ପଞ୍ଜାବ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଅଭିଯୁକ୍ତ ତଥା ଦୁଇ ସୁଟର ପୁଲିସ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ମୃତ ଗ୍ୟାଙ୍ଗଷ୍ଟର ହେଲେ ଜଗରୂପ ସିଂ ରୂପା ଏବଂ ମନପ୍ରୀତ ମନୁ ଓରଫ ମନ୍ନୁ କୁସା। ଭାରତ ପାକିସ୍ତାନ ସୀମାରୁ 10 କିଲୋମିଟର ଦୂର ହୁସିଆରପୁରରେ 5 ଘଣ୍ଟା ଧରି ପୁଲିସ ଏନକାଉଣ୍ଟର କରିଥିଲା। କ୍ରସ୍ ଫାୟାରିଂରେ ଏକ ନ୍ୟୁଜ୍ ଚ୍ୟାନେଲର ଜଣେ କ୍ୟାମେରାମ୍ୟାନ୍ ଗୋଡ଼ରେ ଗୁଳି ବାଜିଥିଲା। ଆଉ 3 ପୁଲିସ କର୍ମଚାରୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଗ୍ୟାଙ୍ଗଷ୍ଟରଙ୍କ ନିକଟରୁ ଏକ AK-47 rifle, ପିସ୍ତଲ, ବିପୁଳ ସଂଖ୍ୟାରେ ବୁଲେଟ୍ ଏବଂ ଏକ ବ୍ୟାଗ୍ ମିଳିଛି। ମେ 29ରେ କଂଗ୍ରେସ ନେତା ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯିବା ପରଠାରୁ ଏଥିରେ ସମ୍ପୃକ୍ତ 3 ଜଣ ସୁଟର ଫେରାର ଥିଲେ। ୱାଣ୍ଟେଡ୍ ତାଲିକାରେ ଥିବା ଏହି 3 ଜଣଙ୍କୁ ଧରିବାକୁ ପୁଲିସ ଉଦ୍ୟମ ଜାରି ରଖିଥିଲା। ଜଗରୂପ ଏବଂ ମନପ୍ରୀତ ଡ୍ରଗ୍ସ ପାଇଁ ପଞ୍ଜାବ ଫେରିଥିବା ସୂଚନା ମିଳିବା ପରେ ଉଭୟଙ୍କୁ ଧରିବା ପାଇଁ ପୁଲିସ ଯୋଜନା କରିଥିଲା। ସେମାନେ ଏକ ଫାର୍ମ ହାଉସ୍ରେ ଲୁଚି ରହିଥିବା ବେଳେ ପୁଲିସ ସେଠାରେ ପହଞ୍ଚି ଚାରିପଟୁ ଘେରାଉ କରିଥିଲା। ଏହି ସମୟରେ ଅଭିଯୁକ୍ତମାନେ ମଧ୍ୟ ପୁଲିସ ଉପରକୁ ଗୁଳିଚାଳନା କରିଥିଲେ। 5 ଘଣ୍ଟାର ଅପରେସନ ପରେ ଅପରାହ୍ନରେ ଏନକାଉଣ୍ଟରରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଦୁଇ ମୃତକ ମୁଖ୍ୟ ଅଭିଯୁକ୍ତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ଥିଲେ। ଅନ୍ୟ ଜଣେ ସୁଟର ଦୀପକ ମୁଣ୍ଡି ଏବେ ମଧ୍ୟ ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।